ଘରେ ନାଲି ପିମ୍ପୁଡ଼ି ହେଲେ କ'ଣ ରହିଛି ଶୁଭ ଓ ଅଶୁଭ ଲକ୍ଷଣ? ନମସ୍କାର ବନ୍ଧୁଗଣ, ମୁଁ ସ୍ୱାଗତ କରୁଛି ଓଡ଼ିଆ ଜୀବନ ଆଉ ଏକ ନୂଆ ଭିଡ଼ିଓକୁ। ତେବେ ଭିଡ଼ିଓଟି ଦେଖିବା ପୂର୍ବରୁ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆପଣ ଜାଣିଛନ୍ତି କି ଘରେ କଳା କିମ୍ବା ନାଲି ପିମ୍ପୁଡ଼ି ହେଲେ ଘରର କ'ଣ କ୍ଷତି ହୋଇଥାଏ କି ଲାଭ ହୋଇଥାଏ? ପିମ୍ପୁଡ଼ି ଦୁଇଟି ରଙ୍ଗର ହୋଇଥାନ୍ତି। କଳା ପିମ୍ପୁଡ଼ିକୁ ଶୁଭ ବୋଲି ଧରାଯାଉଥିବା ବେଳେ ନାଲି ପିମ୍ପୁଡ଼ିକୁ ଆମେ ଅଶୁଭ ବୋଲି ମାନିଥାଉ। ତେବେ ଆସନ୍ତୁ ଜାଣିବା ଏହା ପଛରେ ରହିଥିବା କିଛି ଶୁଭ ଓ ଅଶୁଭ ମାନ୍ୟତା ବିଷୟରେ। ଘରେ କ'ଣ କ୍ଷତି ହୋଇଥାଏ? ନାଲି ପିମ୍ପୁଡ଼ି ବିଷୟରେ କୁହାଯାଏ କି ଘରେ ଅଧିକ ମାତ୍ରାରେ ଏମାନଙ୍କ ସଂଖ୍ୟା ବଢ଼ିଲେ ଘରର କରଜ ବଢ଼ିଯାଇଥାଏ। ଘରେ ଏମାନେ ରହିଲେ ନିକଟ ଭବିଷ୍ୟତରେ କୌଣସି ସଙ୍କଟ ବା ବିପଦ ଆସିଥାଏ ବୋଲି ମାନ୍ୟତା ରହିଛି। ସାଧାରଣରେ ଏହାର ଅର୍ଥ ହେଲା, ଘରେ ଯଦି ଖାଦ୍ୟ ଏକାଠି କରୁଥିବା ନାଲି ପିମ୍ପୁଡ଼ି ଦେଖିବାକୁ ମିଳନ୍ତି, ତାହେଲେ କୁହାଯାଏ ଆଗାମୀ ଦିନରେ ଆପଣଙ୍କ ଘରକୁ କିଛି ବି ବିପଦ ମାଡ଼ି ଆସୁଛି। ନାଲି ପିମ୍ପୁଡ଼ି ହେଲେ ଘରେ ଲାଗିଥିବା ଗଛ, ଭୋଜନ, ଡ୍ରାଇ ଫ୍ରୁଟ୍, ଟାଇଲ୍ସ ଆଦି ଖରାପ ହୋଇଯାଇଥାଏ। ଏହି ରଙ୍ଗର ପିମ୍ପୁଡ଼ି ମଣିଷଙ୍କୁ କାମୁଡ଼ିଥାନ୍ତି। ସେମାନେ କାମୁଡ଼ିବା ସ୍ଥାନରେ ନାଲି ରଙ୍ଗର ଚିହ୍ନ ହୋଇଯାଇଥାଏ ଏବଂ ସେହି ଜାଗା ବହୁତ ଜୋରରେ କୁଣ୍ଡାଇ ହେବାକୁ ଲାଗେ। କ'ଣ ରହିଛି ଲାଭ? ବାହାରେ ନାଲି ପିମ୍ପୁଡ଼ି ମୁହଁରୁ ଅଣ୍ଡା ଦେବାର ଦେଖିଲେ ତାହା ଶୁଭ ହୋଇଥାଏ। ଯେଉଁମାନେ ପିମ୍ପୁଡ଼ିଙ୍କୁ ଅଟା ଦେଇଥାନ୍ତି ଏବଂ ଛୋଟ ଛୋଟ ଚଢ଼େଇଙ୍କୁ ଚାଉଳ ଖାଇବାକୁ ଦେଇଥାନ୍ତି, ସେମାନେ ବୈକୁଣ୍ଠ ପ୍ରାପ୍ତି ହୁଅନ୍ତି। କରଜରେ ବୁଡ଼ି ରହିଥିବା ଲୋକ ପିମ୍ପୁଡ଼ିଙ୍କୁ ଚିନି ଏବଂ ଅଟା ଦିଅନ୍ତୁ। ପିମ୍ପୁଡ଼ିଙ୍କୁ ଚିନି ମିଶା ଅଟା ଦେଲେ ସେହି ଲୋକର ସମସ୍ତ ଦୁଃଖ ସଙ୍କଟ ଦୂର ହୋଇଯାଇଥାଏ। ଯଦି ବହୁ ପିମ୍ପୁଡ଼ି ଏକା ସାଙ୍ଗେ ଗୋଟିଏ ଲାଇନରେ ଚାଲୁଥିବାର ଆପଣ ଦେଖୁଛନ୍ତି, ତାହେଲେ ଜାଣିନିଅନ୍ତୁ ଏହା ପ୍ରବଳ ବର୍ଷା ହେବାର ସଂକେତ। ଏହା ସହିତ ଭଲ ଫସଲ ହେବା ମଧ୍ୟ ଏହା ସଂକେତ ଦେଇଥାଏ। ପିମ୍ପୁଡ଼ିଙ୍କୁ ହତ୍ୟା କଲେ ପାପ ହୋଇଥାଏ। ପିମ୍ପୁଡ଼ିଙ୍କୁ ମାରିବାକୁ ଯାଇ ସବୁ ନାଲି ପିମ୍ପୁଡ଼ିଙ୍କୁ ମାରି ଦେଉଥିବା ଲୋକକୁ ପାପ ଲାଗିଥାଏ। ହଜାରେ ପିମ୍ପୁଡ଼ିଙ୍କୁ ହତ୍ୟା କଲେ ଆପଣଙ୍କୁ ତାଙ୍କ ଅଭିଶାପ ମଧ୍ୟ ଲାଗିଥାଏ। ଏହାର ଅର୍ଥ ଆପଣ ଗୋଟିଏ ସମସ୍ୟା ଏଡ଼ାଇବାକୁ ଯାଇ ଆଉ ଏକ ସମସ୍ୟାରେ ଫସିଯିବେ। ନାଲି ପିମ୍ପୁଡ଼ି ମାରିବା ଚକ୍କରରେ ସେହି ଧାଡ଼ିରେ ଥିବା କଳା ପିମ୍ପୁଡ଼ି ମଧ୍ୟ ମରିଯାଇଥାନ୍ତି। ଭାବନ୍ତୁ, ଏମିତି ହେଲେ ଆପଣ କ'ଣ କରିବେ? କହି ରଖୁଛୁ, ପିମ୍ପୁଡ଼ିଙ୍କୁ ଭଗେଇବା ପାଇଁ ଆପଣ ପିମ୍ପୁଡ଼ି ଥିବା ସ୍ଥାନରେ ଲେମ୍ବୁର ଚୋପା ବାହାର କରି ଏହାକୁ ଛୋଟ ଛୋଟ କରି କାଟି ରଖିଦିଅନ୍ତୁ। ଦେଖିବେ କିଛି ସମୟ ପରେ ପିମ୍ପୁଡ଼ି ସେଠାରୁ ପଳାଇ ଯାଇଥିବେ।